ସୂଚନାଯୋଗ୍ୟ, ଗତ 6 ତାରିଖ ଦିନ ମହାରାଜ ଶ୍ରୀ ରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ଦୀର୍ଘ 9 ମିନିଟ୍ ଧରି ସଭାଗୃହ ଅନ୍ଧାର ହୋଇଯାଇଥିଲା। ଏହିଭଳି ଅବହେଳାକୁ ବିଜେପି ବରଦାସ୍ତ କରିବ ନାହିଁ ବୋଲି ଜୋର ଦେଇ କହିଥିଲେ। ଏହା ଅତି ସମ୍ବେଦନମୂଳକ ହେଲେ ହେଁ ରାଜ୍ୟ ସରକାର ଏହାକୁ ହାଲୁକା ଭାବରେ ନେଇଛନ୍ତି। ତେଣୁ ବିଜେପି ଅଭିଯୋଗ କରିଛି, ଏହି ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାର ଘୋର ପରିତାପ ବିଷୟ ଅଟେ। ଏହି ପରିପ୍ରେକ୍ଷୀରେ କୁଳପତି, ଜିଲ୍ଲାପାଳ ଓ ଏସ୍ପି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ପକ୍ଷରୁ ଦୃଢ଼ୋକ୍ତି ହେଇଛି। ଏହା ପୂର୍ବରୁ ବିଜେପି ପକ୍ଷରୁ ଏକ ଘଣ୍ଟା ମୌନବ୍ରତ ଅବଲମ୍ବନ କରାଯାଇ ପ୍ରତିବାଦ କରାଯାଇଥିଲା। ଆଜି ରାଇରଙ୍ଗପୁରରେ ବିଜେପି ପକ୍ଷରୁ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଔଷଧ ଦୋକାନ ଖୋଲା ରହିଥିବା ବେଳେ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ରହିଥିଲା। ଏଥିସହିତ ସରକାରୀ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ଶିକ୍ଷାନୁଷ୍ଠାନ ତଥା କୋର୍ଟ କଚେରୀ ବନ୍ଦ ରହିଥିଲା। ସେହିପରି ମିଲ୍କ ଭ୍ୟାନ୍ ଓ ଆମ୍ବୁଲାନ୍ସ ଚଳାଚଳ କରୁଥିଲା ଏବଂ ରାସ୍ତାରେ ଯାନବାହନ ବନ୍ଦ ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବରିଷ୍ଠ ନେତା ନବୀନ ରାମ, ଈଶାନ ମିଶ୍ର, ନାରୀ ନେତ୍ରୀ ମିଥିଳା ଟୁଡୁ, ମଞ୍ଜୁ ଗିରି, ଲଳିତା ବିନ୍ଧାଣୀ, ମିନତୀ ବସା, ବରିଷ୍ଠ ନେତା ମନୋରଞ୍ଜନ ମହାନ୍ତି, ଆବୁଦ ଅଲି, ବିକାଶ ମହାନ୍ତ, ସଞ୍ଜୟ ନାୟକ, ଗଜେନ୍ଦ୍ର ବେଉରା, ଲାଲା ବାରିକ ତଥା ବହୁ ତୁଙ୍ଗ ନେତାମାନେ ଏଥିରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।